ଧାରଣାରେ ବଡକାଳିମାଟି ଡେଭଲପମେଣ୍ଟ ସୋସାଇଟି। ଦୀର୍ଘ 149 ଦିନ ଅନଶନ ବସିବା ପରେ ଏସ୍ଆର୍ କମ୍ପାନୀର ଜେ.କେ. ଶର୍ମା ଓ ମିଥେଲସ ଠାକୁରଙ୍କ ମିଥ୍ୟା ପ୍ରତାରଣାର ଶିକାର ହୋଇ ଦୀର୍ଘ 149 ଦିନ ଆମରଣ ଅନଶନ ଓହରିଥିବା ବିକେଡିଏସ୍ର ସଦସ୍ୟମାନେ ଦୀର୍ଘ ଦିନ ପରେ ନିଜର ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ରତ୍ନଗର୍ଭା ବଡକାଳିମାଟି ପଞ୍ଚାୟତ ରାଜ୍ୟ ରାଜକୋଷକୁ ଅଧିକ ରାଜସ୍ୱ ଦେଉଥିବା ଏଠାରେ ଏସ୍ଆର୍ କମ୍ପାନୀରେ ଜମି ହରାଇଥିବା ଜମି ହରାମାନଙ୍କ ନିଜର ହକ୍ ପାଇଁ ଅନଶନରେ ବସିବା ନିଶ୍ଚୟ ଏକ ପରିତାପର ବିଷୟ। ସରକାର ନିଜ ସ୍ୱଚ୍ଛତା ପାଇଁ 5T ପ୍ରଣୟନ କରିଥିବା ବେଳେ ଗତ ଜୁଲାଇ 16 ତାରିଖରେ ନିଜ ହକ୍ ପାଇଁ ଅନଶନରେ ବସିଥିବା ଜମିହରାମାନଙ୍କୁ 144 ଧାରା ଲଗାଇ ସେଠାରୁ ଉଠାଇ ଦେଇଥିଲେ। ପରେ ବାଧ୍ୟ ହୋଇ କିଛିଦିନ ରାଜରାସ୍ତା କଡ଼ରେ ଅନଶନ ବସିଥିବା ଜମିହରାମାନଙ୍କୁ ଗତ ଅଗଷ୍ଟ 20ରେ, ଯାହାଫଳରେ ଜମିହରାମାନେ ଏସ୍ଆର୍ କମ୍ପାନୀ ସାମ୍ନାରେ ଶାନ୍ତିପୂର୍ଣ୍ଣ ଆମରଣ ଅନଶନରେ ବସିଥିଲେ। କିନ୍ତୁ ଗତ ଅକ୍ଟୋବର 24 ତାରିଖ ଦିନ କମ୍ପାନୀ ତରଫରୁ ମିଥେଲସ ଠାକୁର ଓ ଜେ.କେ. ଶର୍ମା ଦାବି ପୂରଣ ନିର୍ଭର ପ୍ରତିଶ୍ରୁତି ପରେ ଅନଶନକାରୀମାନେ ଅନଶନ ପ୍ରତ୍ୟାହାର କରିଥିଲେ। କିନ୍ତୁ ପ୍ରତିଶ୍ରୁତି ତାଙ୍କର ପାଣିର ଗାର ସାଜିବାରୁ ଜମିହରାମାନେ ବାଧ୍ୟ ହୋଇ ତାଙ୍କର ହକ୍ ପାଇଁ କମ୍ପାନୀର 2 ନମ୍ବର ଗେଟ୍ ସାମ୍ନାରେ ଅନଶନରେ ବସିବେ ବୋଲି ଅନଶନ ଆରମ୍ଭ କରିଥିବା କଥା କହିଛନ୍ତି ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ର।
ଯେଉଁ ପ୍ରକାର ଆମ ସହିତ ପ୍ରତାରିତ କରୁଛି, ବହୁତ ଦୁଃଖର ବିଷୟ। ଆମେ ସରଳ ଉପାୟରେ ଲିଖିତ ମାଧ୍ୟମରେ କମ୍ପାନୀକୁ ସବୁ ପ୍ରକାର ଆମେ ଚେଷ୍ଟା କଲୁ। କମ୍ପାନୀ ଆମର ହକ୍ ପାଇଁ ଆମେ ଏ ଜାଗାରେ ଆମର ହକ୍ ମାଗୁଛୁ। ଆଉ ଅତି ଦୁଃଖର ବିଷୟ, 139 ଦିନ ଅନଶନ କଲା ପରେ ବି କମ୍ପାନୀ ଆମ ସହିତ ଯେଉଁ ଟାଇପ୍ର ରାଜନୀତି ଚଲେଇଛି, ଏ ରାଜନୀତି ବୁଝିବା ପାଇଁ ମହା ମୁସ୍କିଲ ହେଇଗଲାଣି। ଆଉ କମ୍ପାନୀ 139 ଦିନ ପରେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି ସେ ପ୍ରତିଶ୍ରୁତିକୁ ସେ ଆଉ ପ୍ରତ୍ୟାହ୍ୱାନ କଲା ଭଳିଆ କରିକି ଚାଲିଛି। ତାପରେ ବି ଆମେ କମ୍ପାନୀର ସବୁ କଥାକୁ ପାଳନ କଲା ଭଳିଆ ସେ ବାରମ୍ବାର ଆମକୁ ସମୟ
ଓ ତାଙ୍କ ନେତୃତ୍ୱରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜମିହରା କ୍ଷତିଗ୍ରସ୍ତ ଅନଶନରେ ବସିଛନ୍ତି। ବଡ଼କାଳିମାଟିରୁ ତୀର୍ଥ ପାତ୍ରଙ୍କ ସହ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ମିଡ଼ିଆ ଏଜ୍ ଓଡ଼ିଆ।